ଜାରି ହେବ ୭୫ ଟଙ୍କିଆ କଏନ। ନୂଆ ସଂସଦ ଭବନ ଉଦ୍ଘାଟନୀ ଅବସରରେ ୭୫ ଟଙ୍କିଆ କଏନ ଜାରି କରିବ କେନ୍ଦ୍ର। ଏନେଇ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଏନେଜ୍ ରୁଲ୍ସ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ଏହାର ନିର୍ମାଣ ଟଙ୍କାଶାଳରେ କରାଯିବ। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ମିଶ୍ରଣରେ ତିଆରି କରାଯିବ ୭୫ ଟଙ୍କିଆ କଏନ। ଗତକାଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ଏହି ୭୫ ଟଙ୍କିଆ କଏନ୍ର ଓଜନ 35 ଗ୍ରାମ ରହିବ ଏବଂ ଏଥିରେ 50% ରୂପା, 40% କପର ଏବଂ 5% ପାଖାପାଖି ନିକେଲ ଏବଂ ଜିଙ୍କ ରହିବ। ସଂସଦ ଭବନର ଚିତ୍ର ତଳେ 2023 ମଧ୍ୟ ଲେଖାଯିବ। ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖାଯିବ। ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ମଧ୍ୟ ଲେଖା ରହିବ। ସମ୍ମୁଖ ପାର୍ଶ୍ୱରେ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ ରହିବ। ସିଂହ ତଳକୁ ଭାରତୀୟ ଟଙ୍କାର ସଂକେତ ଏବଂ ଇଂରାଜୀ ସଂଖ୍ୟାରେ 75 ଉଲ୍ଲେଖ କରାଯିବ।